ବର୍ତ୍ତମାନ ଆମେ ଆସିଛୁ ନୟାଗଡ଼ ଜିଲ୍ଲାର ସେଇ ଭାପୁର ବ୍ଲକର ସେଇ ଶାଳପଡା ପଞ୍ଚାୟତର ନୂଆଗାଁ ପମ୍ପ ହାଉସକୁ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ପମ୍ପ ହାଉସ ଆଗରୁ ଆମେ ଯାଉଛୁ। ସେ ପମ୍ପ ହାଉସରେ କାର୍ଯ୍ୟରତ ଅଛନ୍ତି ଜୟକୃଷ୍ଣ ପଣ୍ଡା ବୋଲି ଜଣେ ଆମର ସିଏମ୍। ତାକୁ ପଚାରିବା କ'ଣ ସମସ୍ୟା ହେଇଛି ଏବଂ କେତେ ଟଙ୍କା ପାଉଛନ୍ତି, କ'ଣ ପାଇଁ ଏମିତି ପାଣି ଠିକରେ ଲୋକମାନଙ୍କୁ ଦେଉନାହାନ୍ତି, କ'ଣ ଅସୁବିଧା ହେଇଛି ଏବଂ କେତେ ପାଇଲେ ସେମାନେ ଲୋକମାନଙ୍କୁ ସୁବିଧାରେ ଜଳ ଯୋଗାଣ କରିବେ ଏବଂ ସରକାର କ'ଣ ପାଇଁ ତାଙ୍କ କଥା ଶୁଣୁନାହାନ୍ତି, କ'ଣ କଲେ ଶୁଣିବେ, ସେ ବିଷୟରେ ପଚାରି ବୁଝିବା। ଭାଇ, ବର୍ତ୍ତମାନ ତମ ପମ୍ପ ବନ୍ଦ ଅଛି। ଦୀର୍ଘ ଦିନ ଚାଲିଥିଲା ବା ଭଲରେ ଚାଲିଥିଲା, ଠିକରେ ପାରିଶ୍ରମିକ ପାଉଥିଲେ ନା କ'ଣ? ଏବେ କ'ଣ ପାଇଁ ବନ୍ଦ ଅଛି ଆଉ କ'ଣ କେତେ କ'ଣ ହେଲେ ଆପଣ ପମ୍ପ ହାଉସ ସୁବିଧାରେ ଚାଲିପାରିବ?
ବିଗତ ସରକାର ତ ଆମ ଦୁଃଖ କିଛି ବୁଝିପାରିଲେନି। ବହୁତ କଷ୍ଟରେ ଆମ ପରିବାର ନେଇକି ଆମେ ଚଳୁଛୁ। ଟଙ୍କା 3200, ଆଗ 500, 1000, 1600, 2000, 3200 କରିକି ଆମେ ଆଜି ପର୍ଯ୍ୟନ୍ତ ଗଲୁଣି। ଯଦି ଆଜି ପର୍ଯ୍ୟନ୍ତ ଗଲୁଣି, ତଥାପି ମଧ୍ୟ ପେଟ ଆଜି ତେଲ ଲୁଣ ଦୁନିଆରେ ଏ ଯୋଉ ରେଟ୍ ବାଟ ଯୋଉ ଦୁନିଆ, ତା ଭିତରେ ତ ଏଇ 3200 କମ ଆମାଉଣ୍ଟ ଭିତରେ ଚଳିବାଟା ଅସମ୍ଭବ। ତେଣୁକରି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ସର୍ବନିମ୍ନ ମଜୁରୀ ଆମକୁ କୁଶଳୀ ମାନ୍ୟତା ଦେଇ ଆମକୁ ସର୍ବନିମ୍ନ ମଜୁରୀ ଦେଲେ ଆମ ପିଲା ଟିକେ ପାଠ ପଢି ପାରିବେ, ଆମ ବାପା ମାକୁ ଆମେ ଟିକେ ଔଷଧ ପତ୍ର ଦେଇପାରିବୁ, ଆଉ ନିଜେ ବି କିଛି ସାଟିସ୍ଫାଏ ଆଜିକାଲି ସମାଜରେ ଚଳିଲା ଭଳିଆ ଆମେ ଟିକେ ଚଳିପାରିବୁ। ସରକାରଙ୍କ ପାଖରେ ଆମେ ଏତିକି ମିନତି କରୁଛୁ, ଆମକୁ ଆମ ସର୍ବନିମ୍ନ ମଜୁରୀ ଦିଅନ୍ତୁ, ଆମ ପେଟକୁ ମୁଠେ ଦାନା ଦିଅନ୍ତୁ।
ଧନ୍ୟବାଦ। ଯାହା ହଉ, ଶୁଣିଲେ ଜଣେ ଏସିଏମଙ୍କର ଦୁଃଖଦ କାହାଣୀ। ତାଙ୍କ ଶାଗ ଲୁଣ ଯୋଉ ତେଲ ଲୁଣର ପରି ସଂସାରକୁ ଚଳେଇବା ପାଇଁ ସର୍ବନିମ୍ନ ମଜୁରୀ ଦିଆଯାଉ, କୁଶଳୀ ମାନ୍ୟତା ଦିଆଯାଉ ସେମାନଙ୍କୁ। ଏବଂ ଏଇ ଯୋଉ ଦୁଃଖ କଷ୍ଟରେ ଗୋଟେ ଜଙ୍ଗଲ ଘଞ୍ଚ ପୋକସୁଆଁ ବଣି ଭିତରେ ଆସିକି ସେମାନେ ରାତି ଅନ୍ଧା ପାହାନ୍ତିଆରେ ପାଣି ଦଉଛନ୍ତି, ସେମାନଙ୍କୁ କେମିତି ସୁଧାର ବାଟରେ ତୁରନ୍ତ ସରକାର ଏ ବିଷୟରେ ଡବଲ ଇଞ୍ଜିନ ସରକାର ବିଚାର କରିବା ପାଇଁ ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରୁଛୁ।